ମୁଁ ଜାଣିନି କଣ ଏମାନଙ୍କର ଯୋଜନା ଅଛି। ମୁଁ ସେ ଦିଗରେ ଆଲୋଚନା ରଖିବା ପାଇଁ ଆଜି ଚାହୁଁନି, କିନ୍ତୁ ମୁଁ ଆପଣଙ୍କୁ ଭରସା ଦେବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ଯୋଉ କର୍ମୀ ଏବଂ ମୁରବୀମାନେ ଅଛନ୍ତି, ଓଡ଼ିଶାର ଲୋକ ପ୍ରସ୍ତୁତ ହେଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। କିଏ ବାଲିଆରେ କୁଣ୍ଡଉଛି ତ କିଏ ଯାତ୍ରା ପେଣ୍ଡାଲରେ ଭାଷଣ ଦଉଛି, ସେ ଆଲୋଚନା ମୁଁ ରଖିବା ପାଇଁ ଚାହୁଁନି। ମୁଁ କିନ୍ତୁ ଯୋଉ ବିକାଶର ରଥ ଚାଲିଥିଲା, ସେ ବନ୍ଦ ହେଇଯାଇଛି। 5 ମାସ 6 ମାସ ଧରିକିରି ଏ ରାସ୍ତା କାମ ଯେମିତି ଚାଲିଥିଲା, 2 ମାସ ଭିତରେ ସରିବା କଥା, ଯାହା ନା କିଛି ନାହିଁ। ମ କିଏ ଦାଦା ଡାକୁଛନ୍ତି, କିଏ ବାପା ଡାକୁଛନ୍ତି, କିଏ ପୁଅ ଡାକୁଛନ୍ତି, ଆମେ ଜାଣିପାରୁନୁ ଏଠି ନେତା କିଏ, ବିଧାୟକ କିଏ, କୋଉଠୁ ଆଣିବୁ, କୋଉଠୁ ଦବୁ, ଏଠି କାମ କେମିତି ହବ? ଆଉ ଏଠି ପ୍ଲାଣ୍ଟ ହବନି, ପ୍ଲାଣ୍ଟ ପଳେଇବ ଅନ୍ୟ ଜାଗାକୁ, ନିଷ୍ପତ୍ତି ନେଇ ସାରିଲେଣି। ଲଢେଇ କରିଥିଲି ବଙ୍ଗ ଭାଷାଭାଷୀ ମାନେ କେମିତି ପଟ୍ଟା ପାଇବେ। ମିଛ କହିକିରି କେତେ ଦିନ ଭୁଲଉଛନ୍ତି ମୁଁ ଦେଖିବା ସହିତ ଲଢେଇ କରିବା ପାଇଁ ଆଗାମୀ ଦିନ ପର୍ଯ୍ୟନ୍ତ ଏ ଅଞ୍ଚଳର ବିକାଶ ସେଭଳି ଭାବରେ ବନ୍ଦ ନ ହୁଏ, ଯେତିକି କାମ ଅନ୍ତତଃ ରହିଛି ସେ କାମ ଗୁଡ଼ିକ ହବ ଥିଲା।
Press the subscribe button to stay updated.